ଭୁଶୁଡୁଛି ଲାଲଗଡ଼। ଲାଲଗଡ଼ ଭୁଶୁଡ଼ିବା ପଛରେ ଅନେକ ଗୁଡ଼ିଏ କାରଣ ରହୁଛି, ଯାହା ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲୁ କି ବର୍ତ୍ତମାନ କୋଭିଡର ସମୟ ରହିଛି, ସେଥିପାଇଁ ନକ୍ସଲ କ୍ୟାମ୍ପରେ ମଧ୍ୟ ଗୋଟେ ପ୍ରକାର ଭୟର ସଞ୍ଚାର ହୋଇଛି। ଅପରେସନରେ ନକ୍ସଲମାନଙ୍କୁ କେମିତି ଦମନ କରାଯିବ, ସେଥିପାଇଁ ସୁରକ୍ଷା ବାହିନୀ ନୂଆ ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି। କମିଂ ଅପରେସନ ବାରମ୍ବାର କରାଯାଉଛି ଏବଂ ଯେଉଁ ଯେଉଁ ଜାଗାରେ କ୍ୟାମ୍ପ ରହିଛି, ସେ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି ସୁରକ୍ଷା ବାହିନୀ ଏବଂ ତାର ଫାଇଦା ସଫଳତା ମଧ୍ୟ ମିଳୁଛି। ଏବଂ ଗଡ଼ଚିରୋଲି ଅଞ୍ଚଳରେ ଏନକାଉଣ୍ଟରରେ 13 ନକ୍ସଲ ସଫା ହୋଇଛନ୍ତି ଏବଂ କରୋନା ପାଇଁ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ। ଇଏ କିଛି କାରଣ ରହିଛି। ଆମେ ଯଦି ଏ ତିନିଟି ପଏଣ୍ଟକୁ ଦେଖିବା, ତେବେ ଇଏ କିଛି କାରଣ ରହିଛି। ଅପରେସନ ନକ୍ସଲ ଦମନ ନିଶ୍ଚିତ ଭାବରେ ଆରମ୍ଭ କରିଦିଆଯାଇଛି, ତାର ଗୋଟେ ପ୍ରତିଫଳନ ରହୁଛି। ଗଡ଼ଚିରୋଲି ଅଞ୍ଚଳରେ ଏନକାଉଣ୍ଟରରେ 13 ନକ୍ସଲ ସଫା ହୋଇଛନ୍ତି, 6 ଜଣଙ୍କ ମୃତଦେହ ମିଳିଛି ଏବଂ ଇଏ ଗୋଟେ ବହୁତ ବଡ଼ ସଫଳତା ସୁରକ୍ଷା ବାହିନୀ ପାଇଁ। ଏବଂ କରୋନାର ସ୍ଥିତି ଯେହେତୁ ରହିଛି, ସେଥିପାଇଁ ଅନେକ ଜାଗାରେ ଇଏ ଆହ୍ୱାନ ଦିଆଯାଇଥିଲା ନକ୍ସଲ ଯେଉଁମାନେ ରହିଛନ୍ତି ବା ନକ୍ସଲବାଦୀ ଯେଉଁମାନେ ରହିଛନ୍ତି ଯେ ସେମାନେ ଚିକିତ୍ସା ପାଇଁ ଆଗକୁ ଆସନ୍ତୁ, ଆତ୍ମସମର୍ପଣ କରନ୍ତୁ, ଚିକିତ୍ସା ଆରମ୍ଭ କରନ୍ତୁ, ସୁସ୍ଥ ହୁଅନ୍ତୁ। ଇଏ ବି ଗୋଟେ ବହୁତ ବଡ଼ କାରଣ ରହୁଛି ଯେଉଁଥିପାଇଁ କି ନକ୍ସଲମାନଙ୍କର ଆତ୍ମସମର୍ପଣର ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ବାରମ୍ବାର ଏ ପ୍ରକାରର କଥା ଯେତେବେଳେ ଆମେ ଦେଖୁଛନ୍ତି ବା ସାମ୍ନାକୁ ଆସୁଛି, ସେ ସମୟରେ ଏନକାଉଣ୍ଟର କଥା କୁହନ୍ତୁ ବା ନକ୍ସଲଙ୍କର ଆତ୍ମସମର୍ପଣ କଥା କୁହନ୍ତୁ, ଗୋଟେ ପ୍ରକାର କେମିତି କାବୁ କରାଯିବ ଆକ୍ସନ ମୋଡରେ ବର୍ତ୍ତମାନ ରହିଛନ୍ତି ସୁରକ୍ଷା ବାହିନୀ। ଇଏ ଯେଉଁ ଖବର ରହିଛି, ମହାରାଷ୍ଟ୍ରର ନକ୍ସଲ ପ୍ରଭାବିତ ଗଡ଼ଚିରୋଲି ଯେଉଁ ଅଞ୍ଚଳ ରହିଛି ବା ଜିଲ୍ଲା ରହିଛି, ସେଠାରେ ବିଳମ୍ବିତ ରାତିରେ ଏନକାଉଣ୍ଟରରେ 13 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଏଥିରେ 6 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ଗଡ଼ଚିରୋଲି ପୋଲିସ ଏହି ସୂଚନା ଦେଇଛି। C-60 commando ଏବଂ ନକ୍ସଲମାନଙ୍କ ମଧ୍ୟରେ ଗଡ଼ଚିରୋଲିରେ ଗୁଳି ବିନିମୟ ହୋଇଥିଲା। ଏଥିରେ 13 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଗତ ମାର୍ଚ୍ଚ 29ରେ ଏନକାଉଣ୍ଟରରେ ଗଡ଼ଚିରୋଲିରେ 5 ନକ୍ସଲଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଇଏ ରହିଲା ଗୋଟେ ଖବର ଯାହାକି ଗଡ଼ଚିରୋଲିରୁ ଆସୁଛି। ଏବଂ କରୋନା ଭୟରେ ଆତ୍ମସମର୍ପଣ କରିଛନ୍ତି 4 ମାଓବାଦୀ। ଇଏ ହେଉଛି ମାଲକାନଗିରି ଅଞ୍ଚଳର ଖବର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ 2 ମହିଳା ମାଓବାଦୀଙ୍କ ସମେତ 2 ଜଣ ପୁରୁଷ ଜିଲ୍ଲା ପୋଲିସ ସମ୍ମୁଖରେ ଅସ୍ତ୍ରତ୍ୟାଗ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଇ 4 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ସେତେବେଳେ ସେମାନଙ୍କ ଭିତରୁ 3 ଜଣ ପଜିଟିଭ ଆସିଥିଲେ। ଏବଂ ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ଜଣେ ହାର୍ଡକୋର ମାଓବାଦୀ ଯାହା ନାଁରେ କି ଟଙ୍କା ରହିଥିଲା, ତା ଉପରେ ପୁରସ୍କାର ରାଶି ଛତିଶଗଡ଼ ସରକାର ଘୋଷଣା କରିଥିଲେ, ସିଏ ମଧ୍ୟ ପୋଲିସ ହାତରେ ଲାଗିଛି। ଇଏ ଗୋଟେ ବଡ଼ ସଫଳତା। ରଞ୍ଜିତ ଶାହା ଆମର ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରଞ୍ଜିତ, ଆମେ କୋଭିଡ ସମୟରେ ମାଓବାଦୀମାନଙ୍କ ଭିତରେ ଗୋଟେ ଭୟର ସଞ୍ଚାର ପାଇଁ କୁହନ୍ତୁ, ସୁରକ୍ଷାକର୍ମୀଙ୍କର ଇଏ ଖୋଲା ଚ୍ୟାଲେଞ୍ଜ କି ବର୍ତ୍ତମାନ ଆଉ ସହ୍ୟ କରାଯିବ ନାହିଁ, ମାଓ ଦମନ କରାଯିବ, ଅପରେସନ ମାଓ ଦମନ କଥା କୁହନ୍ତୁ ବା ଯେଉଁ ପ୍ରକାର ମୁଖ୍ୟ ସ୍ରୋତରେ ନକ୍ସଲବାଦୀମାନଙ୍କୁ ସାମିଲ କରିବା ପାଇଁ ଯେଉଁ ନିରନ୍ତର ପ୍ରୟାସ ଚାଲିଛି ତାର ବେନିଫିଟ୍ କୁହନ୍ତୁ, କୋଉଠି ନା କୋଉଠି ଲାଗୁଛି କି ଲାଲଗଡ଼ ଭୁଶୁଡୁଛି ଏବଂ ନିଜର ସ୍ଥିତିକୁ ଜାହିର କରିବା ପାଇଁ ସେମାନେ ଯେତେ ଆଗକୁ ବଢୁଛନ୍ତି, ସୁରକ୍ଷାକର୍ମୀ ସେତିକି ସ୍ପିଡରେ, ସେତିକି ଜୋରରେ, ସେତିକି ବେଗରେ ତାଙ୍କ ପଛରେ ରହିଛନ୍ତି ସେମାନଙ୍କର ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯେଉଁ ଲାଲଗଡ଼ରେ ଯେଉଁ ନକ୍ସଲପନ୍ଥୀଙ୍କର ଯେଉଁ ରାଜ ଚାଲୁଥିଲା ତାହା ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ଯେହେତୁ ଦେଖନ୍ତୁ, ଯେଉଁ ମହାରାଷ୍ଟ୍ର ଗଡ଼ଚିରୋଲିରେ ଯେପରି ଭାବରେ ଆଜି ବଡ଼ ସଫଳତା ମିଳିଛି C-60 ବାହିନୀକୁ, C-60 ବାହିନୀର କମାଣ୍ଡୋମାନେ ଯେତେବେଳେ ଜଙ୍ଗଲ ଭିତରେ ଅପରେସନ କରିବାକୁ ଯାଇଥିଲେ, ସେତେବେଳେ 13 ଜଣ ମାଓବାଦୀଙ୍କୁ ସେଠାରେ ଯେଉଁ ମାରିବାରେ ସଫଳ ହୋଇଥିଲେ। ପାଖାପାଖି ଯେଉଁ 500ରୁ ଉର୍ଦ୍ଧ୍ୱ ନକ୍ସଲ ସେଠାରେ ଯେଉଁ ଏକ କ୍ୟାମ୍ପ କରି ରହିଥିଲେ, କିନ୍ତୁ ଯେଉଁ 100 ଜଣ ନକ୍ସଲ ତାଙ୍କ ଉପରେ ଭାରି ପଡ଼ିଥିଲେ। ପାଖାପାଖି ଯେଉଁ 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା, କିନ୍ତୁ ଯେଉଁ ଲାଲ ବାହିନୀ ଯବାନଙ୍କ ଆଗରେ ଯେଉଁ ହାର ମାନିଥିବା ଜଣାପଡ଼ୁଛି। ଗତକାଲି ରାତିରେ ହିଁ C-60 ବାହିନୀର ଯେଉଁ 100 ଜଣ ଯବାନ ଯେଉଁ ବିଜାପୁର ଏବଂ ଯେଉଁ ମହାରାଷ୍ଟ୍ର ସୀମାନ୍ତକୁ ପୁରା ସିଲ୍ କରିଦେଇଥିଲେ ଏବଂ ମାଓ ଶିବିର ପାଖରେ ପହଞ୍ଚି ଯାଇଥିଲେ। ଏହାପରେ ରାତି ପ୍ରାୟ 3ଟା ସମୟରୁ ଉଭୟଙ୍କ ମଧ୍ୟରେ ଧମାଧମ ଗୁଳି ବିନିମୟ ହୋଇଥିଲା ଏବଂ ସକାଳେ ଯେତେବେଳେ ସେଠାରେ ସର୍ଚ୍ଚ ଅପରେସନ କରାଯାଇଥିଲା, ସେତେବେଳେ ସକାଳେ 6 ଜଣଙ୍କର ମୃତଦେହ ମିଳିଥିବା ପରେ ଅପରାହ୍ନରେ ଆଉ ବାକି ଯେଉଁ ନକ୍ସଲପନ୍ଥୀଙ୍କର ମୃତଦେହ ମିଳିଛି ବୋଲି ଯାହା ଗଡ଼ଚିରୋଲି ଏସ୍ପିଙ୍କ ତରଫରୁ ସୂଚନା ଆସି ପହଞ୍ଚିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଏବେ 13 ଜଣଙ୍କର ଯେଉଁ ମାଓବାଦୀଙ୍କର ଯେଉଁ ମୃତଦେହ ପୋଲିସ ପାଖରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଗଡ଼ଚିରୋଲି ଜଙ୍ଗଲରେ ସର୍ଚ୍ଚିଂ ଅପରେସନ ଜାରି ରହିଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଫେରିବି ଆପଣଙ୍କ ପାଖକୁ, ପୁଣି ଆଉ କିଛି ଅପଡେଟ୍ ଆପଣଙ୍କଠାରୁ ନେବା ପାଇଁ ଚେଷ୍ଟା କରିବି। ଏବଂ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହୁଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ନିଶ୍ଚିତ ଭାବରେ ଟିକେ ଅଧିକ ଆପଣଙ୍କଠାରୁ ଚାହିଁବୁ, ତଥ୍ୟ ତ ଆମେ କହିବା ନାହିଁ, ଆପଣଙ୍କଠାରୁ ଟିକେ ଅଧିକ ପରାମର୍ଶ ବାବଦରେ ଚାହିଁବୁ କି ଯେଉଁ ସ୍ଥିତିରେ ବର୍ତ୍ତମାନ ନକ୍ସଲ ବା ମାଓ କ୍ୟାମ୍ପର ସ୍ଥିତି ଆସି ପହଞ୍ଚିଛି, ନିଜର ସ୍ଥିତି ଜାହିର କରିବା ପାଇଁ ସେମାନେ ବିଭିନ୍ନ ଜାଗାରେ ନିଜର ଦବଦବା ଦେଖାଉଛନ୍ତି, କୋଉଠି ଲୋକଙ୍କର ଗଳା କାଟୁଛନ୍ତି ପୋଲିସ ଇନଫର୍ମର ସନ୍ଦେହରେ, କିନ୍ତୁ ଯାହା ଲାଗୁଛି ବର୍ତ୍ତମାନ ସୁରକ୍ଷା ବାହିନୀ ଆକ୍ସନ ମୋଡରେ ରହିଛନ୍ତି, କୋଉଠି ବି ନକ୍ସଲର କାରବାରକୁ ବରଦାସ୍ତ କରାଯିବ ନାହିଁ। ଏବଂ ବଡ଼ କଥା ହେଲା କୋଭିଡ ସମୟରେ ବି ଆମେ ଦେଖୁଛେ କି ନକ୍ସଲମାନେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚାହୁଁଛନ୍ତି, ଚିକିତ୍ସା ନେବା ପାଇଁ ଚାହୁଁଛନ୍ତି, ବଞ୍ଚିବା ପାଇଁ ଚାହୁଁଛନ୍ତି, ଆତ୍ମସମର୍ପଣ କରୁଛନ୍ତି ଏବଂ ତା ସହିତ ବଡ଼ ସଫଳତା ମଧ୍ୟ ବିଭିନ୍ନ ସମୟରେ ପୋଲିସକୁ ଏବଂ ସୁରକ୍ଷା ବାହିନୀକୁ ମିଳୁଛି, ଯେତେବେଳେ କି ଯେଉଁମାନଙ୍କ ଉପରେ ପୁରସ୍କାର ରାଶି ଘୋଷଣା କରାଯାଇଛି ସେ ସ୍ତରର ହାର୍ଡକୋର ମାଓବାଦୀମାନଙ୍କୁ ଯେତେବେଳେ ପୋଲିସ ହାତରେ ଲାଗୁଛନ୍ତି, ଇଏ ବି ଗୋଟେ ବହୁତ ବଡ଼ ସଫଳତା। ସାର୍, କହିପାରିବା କି ଲାଲଗଡ଼ ବର୍ତ୍ତମାନ ଭୁଶୁଡ଼ିବା ଆରମ୍ଭ କରିଛି?
ଲାଲଗଡ଼ ତ ଆଜି ନୁହେଁ, ବେଶ କିଛି ଦିନ ହେଲା ଭୁଶୁଡ଼ିବା ଆରମ୍ଭ କରିଛି।
ଆଜ୍ଞା।
ଆପଣ ଦେଖନ୍ତୁ, ସରି, ସମଗ୍ର ଭାରତ ବର୍ଷରେ ଏକ ବିରାଟ ଅଞ୍ଚଳକୁ ନେଇକିରି ଲାଲ କରିଡର ଗଠିତ ହେଇଥିଲା। ଆପଣ ଆଜି ଦେଖନ୍ତୁ ସେ ଅଞ୍ଚଳ କେତେ ସଂକୁଚିତ। ଓଡ଼ିଶାରେ ଲାଲ ହିଂସା ପ୍ରାୟ ନାହିଁ, କାରଣ ଓଡ଼ିଶା ପୁଲିସର ସଫଳ ମୁକାବିଲା ଲାଲ ବାହିନୀର ସଭ୍ୟମାନଙ୍କୁ ବ୍ୟାକଫୁଟକୁ ନେବାକୁ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଦ୍ୱିତୀୟ କଥା ହେଲା, ଆମ ସୀମାନ୍ତରେ ଥିବା ଛତିଶଗଡ଼ ଅଞ୍ଚଳରେ ଆମେ ଜାଣିଥିଲେ ଅଳ୍ପ ଦିନ ତଳେ ସେଠି ବି ଅପରେସନରେ କିଛି ପୁଲିସ କର୍ମଚାରୀ ମରିଯାଇଥିଲେ ଏବଂ ତା ଫଳରେ ନାନା ପ୍ରକାର ଜଣେ ପୁଲିସ କର୍ମଚାରୀଙ୍କୁ ସେମାନେ ହରଣ ଚାଳ କରି ନେଇଥିଲେ ଏବଂ ତାପରେ ସେମାନେ ତାକୁ ଛାଡ଼ିଲେ।
ଆଜ୍ଞା।
ଅଳ୍ପ ଦିନ ତଳେ ଆମେ ଜାଣୁଥିଲେ ଛତିଶଗଡ଼ ଅଞ୍ଚଳରେ ମାଓବାଦୀ ମାନେ ସ୍ଥାନୀୟ ଯୋଉ ଆଦିବାସୀ ଲୋକମାନଙ୍କୁ ତାଙ୍କୁ ପରାମର୍ଶ ଦେଇ ତାଙ୍କୁ ଇନଷ୍ଟିଗେଟ କରି ଆସି ଦାବି କରୁଥିଲେ ଯେ ଏଉଠୁ ପୁଲିସର କ୍ୟାମ୍ପକୁ ହଟେଇ ନିଆଯାଉ। ଠିକ ସେଇ ସମୟରେ ଆମେ ଦେଖୁଛନ୍ତି ବର୍ତ୍ତମାନ ଗଡ଼ଚିରୋଳିରେ ପୁଲିସର ଗୁଳିରେ 13 ଜଣ ମାଓବାଦୀ ମରିଛନ୍ତି।
ହୁଁ
ଯୋଉ ଅଞ୍ଚଳରେ ଏତେ ବଡ ଅପରେସନ ବୋଧହୁଏ ବହୁତ କମ ଥର ହେଇଛି।
ହୁଁ
ତେଣୁ ମୋ କହିବାର ଉଦ୍ଦେଶ୍ୟ ହଉଛି, ପୁଲିସ ଗୋଟେ ସିଷ୍ଟମେଟିକ ଭାବରେ ବାରମ୍ବାର ମାଓବାଦୀ ମାନଙ୍କ ଉପରେ ଆକ୍ରମଣ କରୁଛି ଏବଂ ତାଙ୍କ ଉପରେ ବିଜୟ ହାସଲ କରୁଛି। ଦେଖନ୍ତୁ, ଆପଣ ଯୋଉ ଟିଭିରେ ଯୋଉ ଚିତ୍ର ଦେଖାଉଛନ୍ତି, ଦୁଇ ଜଣ ମାଓବାଦୀ, ଦୁଇ ଜଣ ମହିଳା ମାଓବାଦୀ ଆଉ ଦୁଇ ଜଣ ପୁରୁଷ ମାଓବାଦୀ, ସିଏ ବି ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳରେ କରୋନା ରୋଗ ଦ୍ୱାରା ପୀଡ଼ିତ।
ହୁଁ ହୁଁ
ବର୍ତ୍ତମାନ ସେଠିକାର ଯିଏ ସ୍ଥାନୀୟ ଏସପି ଅଛନ୍ତି, ସିଏ ସଫଳତାର ସହିତ ପ୍ରଚାର କରୁଛନ୍ତି ଯେ ତୁମେମାନେ ଯଦି ଆସିକିରି ଆତ୍ମସମର୍ପଣ କରିବ, ତାହେଲେ ଆମେ ତୁମକୁ ମୁଖ୍ୟ ସ୍ରୋତରେ ସାମିଲ ହବାର ସୁଯୋଗ ଦବୁ ଏବଂ ତୁମର ଚିକିତ୍ସା ବନ୍ଦୋବସ୍ତ କରିବୁ।
ଆଜ୍ଞା।
ସେଇ କଥା ବୋଧହୁଏ ଏଇ ଚାରି ଜଣ ମାଓବାଦୀଙ୍କୁ ପୁଲିସ ଆଡକୁ ଆକର୍ଷିତ କରି ଆଣିଛି।
ବିଲକୁଲ ସାର୍, ଏବଂ ଇଏ ସ୍ଥିତି ରହିଛି ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। ଏବଂ ଇଏ ବଡ଼ କଥା ହେଲା କି ବର୍ତ୍ତମାନ ନିହାତି କୋଭିଡ ସମୟରେ ବାରମ୍ବାର ଏକଥାକୁ ନେଇକି ଆହ୍ୱାନ ଦିଆଯାଉଛି କି ଯେଉଁମାନେ ବି କୋଭିଡରେ ସଂକ୍ରମିତ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ଆତ୍ମସମର୍ପଣ କରନ୍ତୁ, ଚିକିତ୍ସା ଭିତରକୁ ଆସନ୍ତୁ, ସେମାନଙ୍କର ଚିକିତ୍ସା ହେବା ନିହାତି ଜରୁରୀ। ଏବଂ ବଡ଼ କଥା ହେଲା ଯେଉଁ ଯେଉଁ ଅଞ୍ଚଳରେ ନକ୍ସଲମାନଙ୍କର ପ୍ରଭାବ ରହିଛି ଶ୍ରୀଯୁକ୍ତ ତ୍ରିପାଠୀ, ସେସବୁ ଅଞ୍ଚଳରେ ଯେଉଁ ଗାଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅପିଲ କରାଯାଉଛି କି ସେମାନେ ମାଓବାଦୀମାନେ ଯେଉଁ ମିଟିଂ ଗୁଡ଼ିକ କରୁଛନ୍ତି ସେଠି ସେମାନେ ସେ ମିଟିଂକୁ ନ ଯାଆନ୍ତୁ, କାହିଁକିନା କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଯଦି ସେସବୁ ଅଞ୍ଚଳରେ ବଢ଼ିବ ତାହେଲେ ହୁଏତ ପରିସ୍ଥିତି ଅଣାୟତ୍ତ ହୋଇଯିବ। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଥିଲେ, ପୂର୍ବତନ ପୋଲିସ ପ୍ରଶାସକ, ଏବଂ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଗଡ଼ଚିରୋଲିରେ ଏବଂ ମୋଟାମୋଟି ଭାବରେ ଲାଲଗଡ଼ର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଓଡ଼ିଶାରେ ଏବଂ ସାରା ଦେଶରେ ମଧ୍ୟ। ବହୁତ ଧନ୍ୟବାଦ ଉଭୟଙ୍କୁ ଏତେ ସମୟ ଧରି ଆଲୋଚନା କରିଥିବାରୁ।